ସ୍ଥଳଭାଗ ଛୁଇଁବନି ସମ୍ଭାବ୍ୟ ବାତ୍ୟା। 10 ତାରିଖ ସନ୍ଧ୍ୟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ବଦଳାଇବ ଦିଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରୁ ଦୂରେଇ ଯିବ କହିଲା ଆଇଏମ୍ଡି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। 1000 ଟପିଲା ଗ୍ୟାସ୍ ସିଲିଣ୍ଡର ଦର। ଗ୍ୟାସ୍ ଦର ବୃଦ୍ଧି ନେଇ ବିଭିନ୍ନ ଦଳର ଭିନ୍ନ ମନ୍ତବ୍ୟ। ବିଜେଡି କହିଲା ଖରା କମିଲେ କରିବୁ ଆନ୍ଦୋଳନ। ବିଜେପିର ମତ ଟଙ୍କିକିଆ ଚାଉଳ ଖାଉଛ, ଗ୍ୟାସରେ ପଇସା ଦିଅ। ଦୁଇ ଦଳକୁ ଟାର୍ଗେଟ କଲା କଂଗ୍ରେସ। ମାଟ୍ରିକ ପରୀକ୍ଷାରେ ପିଲାଙ୍କର ଅନୁପସ୍ଥିତ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପରୋକ୍ଷରେ ଦୋଷ ଠେଲିଲେ ବୋର୍ଡ ସଭାପତି। କହିଲେ ପରୀକ୍ଷା ପରିଚାଳନା କାମ ଆମର, ଅନୁପସ୍ଥିତ ନେଇ ଚାଲିଛି ବିଭାଗ ସହ ଆଲୋଚନା। ସେପଟେ ବୋର୍ଡକୁ ରିପୋର୍ଟ ମାଗିଲେ ଶିଶୁ ସୁରକ୍ଷା ଆୟୋଗ। କଟକ ଏସ୍ସିବିରେ ଅଭାବନୀୟ ଦୃଶ୍ୟ। ବେଡ୍ ତଳେ ମୃତଦେହ ପଡ଼ିଥିବା ଘଟଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶବଗୃହରେ ମୃତଦେହ ରଖିଲେ ମେଡିକାଲ କର୍ତ୍ତୃପକ୍ଷ। ଏଯାଏଁ ଆସିନାହାନ୍ତି ସମ୍ପର୍କୀୟ। ରାୟଗଡ଼ା ଶେଷଖାଲ ଥାନାରେ ଅଭାବନୀୟ ଘଟଣା। ଆଇପିଏଲ୍ ବେଟିଂରେ ବିପୁଳ ଅର୍ଥ ହାରି ମା ପୁଅଙ୍କ ଆତ୍ମହତ୍ୟା ଅଭିଯୋଗ। 3 ଦିନ ତଳେ ବାକି ଟଙ୍କା ଆଦାୟ ପାଇଁ କିଛି ବ୍ୟକ୍ତି ଆସିଥିବା ସୂଚନା। ପାଟିତୁଣ୍ଡ କରି ଘରୁ କିଛି ମୂଲ୍ୟବାନ ଜିନିଷ ଉଠାଇ ନେଇଥିବା ଅଭିଯୋଗ। ତାରା ବାହିନୀପତି ଏବଂ ବିଡିଓଙ୍କ ମଧ୍ୟରେ କଥା କଟାକଟି ଘଟଣା। ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ କଟାକ୍ଷ କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କହିଲେ ତାରା ଭାଲୁ ହେଲେ ମୁଁ ବାଘ। ତାରା କହିଲେ ନବରଙ୍ଗପୁରରେ ଜଙ୍ଗଲ ନାହିଁ, ବାଘ କୁଆଡୁ ଆସିବ। ଶେଷ ହେଲା ମାଟ୍ରିକ ପରୀକ୍ଷା। ଟେନସନ ରିଲାକ୍ସ ପରେ ଦିଗପହଣ୍ଡିରେ ଡିଜେ ବଜାଇ ନାଚିଲେ ପିଲା। ଗୋପାଳପୁର ସମୁଦ୍ରରେ ନେଲେ ସି ବାଥର ମଜା।